ବ୍ୟାଚ୍ ସଂଗ୍ରହରେ ୱାର୍ଲଡ ରେକର୍ଡସ ଇଣ୍ଡିଆରେ ଅଧିକାରୀ ହୋଇଛନ୍ତି ଶ୍ୟାମ ପ୍ରକାଶ ସେନାପତି। 1992ରୁ ଏଯାବତ 4600ରୁ ଅଧିକ ବ୍ୟାଚ୍ ସଂଗ୍ରହ କରି ଏକ ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ, ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000ରୁ ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇ ଏହି କୃତିତ୍ୱ ହାସଲ କରିଥିବା ବ୍ୟାଚ୍ଗୁଡ଼ିକ ସଂଗ୍ରହ କରି ସେ ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଚ୍ରେ ତାଙ୍କ ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଦେଶ ବାହାରେ ଜାଗା ଯୋଗ ଦେଇଥିବା କାର୍ଯ୍ୟକ୍ରମ ପାଇଥିବା ବ୍ୟାଚ୍ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ମଧ୍ୟରେ ସଂଗ୍ରହର ରୁଚି ଉଙ୍କି ମାରୁଥିଲା। ବିଭିନ୍ନ ଜିଲ୍ଲାରେ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ କାର୍ଯ୍ୟ କରିଥିବା ତାଙ୍କ ବାପା ସ୍ୱର୍ଗତ ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରୁଥିବାରୁ ଏହା ତାଙ୍କ ଅନୁପ୍ରାଣିତ କରିଥିଲା। 1992 ମସିହାରୁ ତାଙ୍କର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସୋଲୋ, ରିବନ, ଭେଲଭେଟ୍, ଝୋଟର ବ୍ୟାଚ୍ ସଂଗ୍ରହ କରିଛନ୍ତି। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ କବି ଭାବେ ତାଙ୍କର ପରିଚିତ ରହିଛି। ପତ୍ରିକା ଅଭିନନ୍ଦିନିକାର ପ୍ରତିଷ୍ଠାତା ସମ୍ପାଦକ ଭାବେ 1992ରୁ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ବ୍ୟାଚ୍ ବ୍ୟତୀତ ବିଦେଶୀ ମୁଦ୍ରା ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ନିଜ ନାମ ପ୍ରକାଶ ପାଇଥିବା ସମ୍ବାଦପତ୍ର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମ୍ବାଦ କ୍ଲିପ୍ ସେ ସଂଗ୍ରହ କରିଛନ୍ତି। ସେହିପରି ବହୁ ନାମ ସେଲିବ୍ରିଟିଙ୍କ ସହ ଫଟୋ ଉଠାଇବାକୁ ସେ ସାଇତି ରଖିଥିବା ସର୍ବଗରେ ରଖିଛନ୍ତି। ଶ୍ରୀ ସେନାପତି କହିଛନ୍ତି, ପିଲାବେଳୁ ବାପାଙ୍କର ସଂଗ୍ରହ ନିଶା ତାଙ୍କୁ ଅନୁପ୍ରାଣିତ କରିବାରେ ତାଙ୍କର ସଂଗ୍ରହ ରୁଚି ବଢ଼ାଇଥିଲା। ବାପା ବଂଶୀଧର ଓ ମା ବିଷ୍ଣୁପ୍ରିୟା ସେନାପତି ମଧ୍ୟ ତାଙ୍କୁ ଏ ଦିଗରେ ମାନସିକ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏ ସମସ୍ତ ସଂଗ୍ରହକୁ ନେଇ ପ୍ରିୟଦର୍ଶିନୀ ଆୟୋଜନ କରିବାକୁ ଇଚ୍ଛା ରଖିଛନ୍ତି। ସେ ଏହି ପ୍ରଦର୍ଶନ ଆୟୋଜନ କରିବେ। ତେବେ ଏଥିସହ ଆଗକୁ ଅନ୍ୟ ସଂଗ୍ରହ ରେକର୍ଡ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତାଙ୍କର ନିଆରା ସଂଗ୍ରହ ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ହୋଇଥିବାରୁ ସେ ୱାର୍ଲଡ ରେକର୍ଡସ ଇଣ୍ଡିଆରେ ମୁଖ୍ୟ ସମ୍ପାଦକ ପବନ ସୋଲାଙ୍କିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ସେନାପତିଙ୍କ ସାରସ୍ୱତ ରଚନା ମଧ୍ୟରେ ରହିଛି କାବ୍ୟ ଗ୍ରନ୍ଥ ତାରାଭାର ଆକାଶ, 2006ରେ ଏହା ପାଇଥିଲା। ମା 2012ରେ ଏହା ସର୍ବସମ୍ମୁଖକୁ ଆସିଥିଲା। ବହୁବର୍ଣ୍ଣା 2014 ଏବଂ ବାପା 2018 ଏବଂ ଦଧିନଉତି 2019ରେ ସମସ୍ତଙ୍କ ସାମ୍ନାକୁ ଲୋକଲୋଚନ ହୋଇଥିଲା। ସାରସ୍ୱତ ରଚନା ଏବଂ ସାଂସ୍କୃତିକ ସଂଗଠନ ଭାବେ ସେ ଶ୍ରୀକ୍ଷେତ୍ରୀ ଶ୍ରୀ ସମ୍ମାନ, ସଂସ୍କାର ଭାରତୀ ସମ୍ମାନ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମିଳନୀ ପୁରସ୍କାର, ଆନ୍ତର୍ଜାତିକ ରୋଟାରୀ ଯୁବ ସମ୍ମାନ ପରବ ପୁରସ୍କାର ସମେତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ସେନାପତି ଜଣେ ସାହିତ୍ୟ ସଂସ୍କୃତି ଅନୁରାଗୀ ମଣିଷ। ମୁଁ ପିଲାଟି ବେଳୁ ଯେତେବେଳେ ଜଣେ ମଞ୍ଚ ସଞ୍ଚାଳକ ଭାବରେ ହେଉ କି ଜଣେ ଅତିଥି ଭାବରେ ହେଉ କି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାବରେ ମୁଁ ଯେତେବେଳେ ମଞ୍ଚରେ ପହଞ୍ଚେ, ଖାଲି ପୁରୀ ନୁହଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ଯେଉଁ ମଞ୍ଚକୁ ଯାଇଛି ଏବଂ ସେ ଯେଉଁ ବ୍ୟାଚ୍ ମୋତେ ମିଳିଥାଏ, ସେ ବ୍ୟାଚ୍କୁ ପିଲାଟି ବେଳୁ ମୁଁ ସଂଗ୍ରହ କରି ରଖିଛି। କିନ୍ତୁ ସେତେବେଳେ ସଂଗ୍ରହ କଲି, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଇ ବ୍ୟାଚ୍କୁ ନେଇ ରେକର୍ଡ଼ କରିବି ବୋଲି। ଆଜି ସେ ବ୍ୟାଚ୍ ଆଜି 4600ରେ ପହଞ୍ଚିଛି। ଯେଉଁ ୱାର୍ଲଡ ରେକର୍ଡ଼ସ୍ ଇଣ୍ଡିଆ ଆଜି ମୋତେ ସେଇ ସମ୍ମାନରେ ସମ୍ମାନିତ କରିଛି ଏବଂ ନିଶ୍ଚିତ ଭାବେ ଏହା ମୋ ପାଇଁ ଏବଂ ପୁରୀ ସହର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ।
କେବେଠୁ
ରୁଚି ଥିଲେ ମଧ୍ୟ ମୁଁ 1992 ମସିହାରୁ ଆଜି ପର୍ଯ୍ୟନ୍ତ ତାହା ସଂଗ୍ରହ କରିଛି ଏବଂ ସେ ସୋଲୋ ବ୍ୟାଚ୍ ହେଉ କି ରିବନ୍ ବ୍ୟାଚ୍ ହେଉ କି ଭେଲଭେଟ୍ ବ୍ୟାଚ୍ ହେଉ କି ଫିତା ବ୍ୟାଚ୍ ହେଉ, ଆଜି ତାକୁ ସଂଗ୍ରହ କରି ଆପଣମାନଙ୍କର ଭଲ ପାଇବା ଭିତରେ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ମାନେ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁ ଯେଉଁ ମଞ୍ଚରେ ମୁଁ ପହଞ୍ଚିଛି ଯେଉଁମାନଙ୍କ ଆଶୀର୍ବାଦରୁ, ସେମାନେ ନିଶ୍ଚିତ ଭାବେ ମୋ ପାଇଁ